ଧାତବ ମୁଦ୍ରା ହେଉ କି ନୋଟ୍, ପରାଧୀନ ଭାରତରେ ଟଙ୍କା ପଇସାରେ ଶୋଭା ପାଉଥିଲା ଇଂଲଣ୍ଡର ରାଜାରାଣୀଙ୍କ ଚେହେରା। ଶେଷ ଥର ପାଇଁ 1938ରୁ 11 ବର୍ଷ ଯାଏ ନୋଟ୍ରେ ଛପାଯାଉଥିଲା କିଙ୍ଗ ଜର୍ଜ ଷଷ୍ଠଙ୍କ ଚିତ୍ର। ଏହାକୁ ହଟାଇ 1949ରେ ଟଙ୍କିକିଆ ନୋଟ୍ରେ ଛପାଗଲା ସାରନାଥ ସିଂ ମୂର୍ତ୍ତି। ସେତେବେଳେ ମଧ୍ୟ ଗାନ୍ଧିଜୀଙ୍କ ଫଟୋ ଛାପିବା ପାଇଁ ପ୍ରସ୍ତୁତ ହୋଇସାରିଥିଲା ଡିଜାଇନ୍। କିନ୍ତୁ ଚୂଡ଼ାନ୍ତ ବୈଠକରେ ସାରନାଥ ସିଂ ମୂର୍ତ୍ତିଙ୍କ ପାଇଁ ହୋଇଥିଲା ସହମତି। 10 ଟଙ୍କିଆ ନୋଟ୍ ପଛପଟେ ଥିଲା ଏକ ଜାହାଜର ଚିତ୍ର। 1950ରେ ବିଭିନ୍ନ ରଙ୍ଗ ଓ ଡିଜାଇନର 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟ୍ ପ୍ରଚଳନ ଆରମ୍ଭ ହୋଇଥିଲା। ସେଥିରେ ବି ପ୍ରମୁଖ ଚିତ୍ର ଭାବେ ଛପା ହୋଇଥିଲା ସାରନାଥ ସିଂହ ମୂର୍ତ୍ତି। 1953ରେ ପ୍ରଥମ ଥର ପାଇଁ ନୋଟ୍ରେ ଦେବନାଗରୀ ଲିପିରେ ଲିଖିତ ହିନ୍ଦୀ ଭାଷାକୁ ଗୁରୁତ୍ୱ ଦିଆଗଲା। ଟଙ୍କାରେ ଇଂରାଜୀ ରୁପିଜ୍ ସହ ହିନ୍ଦୀରେ ଲେଖାଗଲା ରୁପୟା। ରୋଚକ କଥା ହେଉଛି, 1946 ବିମୁଦ୍ରାକରଣ ପରେ 1954ରେ ପୁଣି ଥରେ 1000, 5000 ଓ 10,000 ଟଙ୍କାର ନୋଟ୍ ଛାପିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକୁ 1978ରେ ନିଷିଦ୍ଧ ଘୋଷଣା କରାଗଲା। ତେବେ ଫେରିବା ମୁଖ୍ୟ ପ୍ରସଙ୍ଗକୁ। ମହାତ୍ମା ଗାନ୍ଧୀଙ୍କ ଚିତ୍ର ପ୍ରଥମ ଥର ପାଇଁ ଭାରତୀୟ ଟଙ୍କାରେ ସ୍ଥାନିତ ହେଲା 1969 ମସିହାରେ। ଗାନ୍ଧିଜୀଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ସେବାଗ୍ରାମ ଆଶ୍ରମ ପ୍ରଚ୍ଛଦ ପଟରେ ଗାନ୍ଧିଜୀଙ୍କର ବସିଥିବାର ଚିତ୍ର ଛପାଗଲା ବିଭିନ୍ନ ନୋଟ୍ରେ। ନୋଟ୍ର ଆଗପଟେ ସିଂହମୂର୍ତ୍ତି ଓ ପଛପଟେ ଗାନ୍ଧିଜୀଙ୍କ ପୂର୍ଣ୍ଣ ଅବୟବ ଚିତ୍ର ସ୍ଥାନ ପାଇଲା। ହେଲେ ଏବେ ଆମେ ଯେଉଁ ଗାନ୍ଧିଜୀଙ୍କ ଚିତ୍ର ନୋଟ୍ରେ ଦେଖୁ, ତାର ପ୍ରଚଳନ ଆରମ୍ଭ ହୋଇଥିଲା 1987 ମସିହାରେ। ପ୍ରଥମ ଥର ପାଇଁ 500 ଟଙ୍କିଆ ପ୍ରଚଳନ ସହ କେବଳ ସେଇ ନୋଟ୍ରେ ଏହାକୁ ଛପାଯାଇଥିଲା। ଏହାପରେ 1996ରେ ବିଧିବଦ୍ଧ ଭାବେ ଆରମ୍ଭ ହେଲା ମହାତ୍ମା ଗାନ୍ଧୀ ସିରିଜ୍। 5 ଟଙ୍କାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ସର୍ବାଧିକ 1000 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ସବୁ ମୂଲ୍ୟର ନୋଟ୍ରେ ଗାନ୍ଧିଜୀଙ୍କର ଚିତ୍ର ଛପା ରହିଥିଲା। 2016 ବିମୁଦ୍ରାକରଣ ପରେ ମଧ୍ୟ ସବୁ ନୋଟ୍ ସହିତ ନୂଆ 2000 ଟଙ୍କିଆ ନୋଟ୍ରେ ବି ମହାତ୍ମା ଗାନ୍ଧୀଙ୍କ ଫଟୋ ଛପାଯାଉଛି। ଗାନ୍ଧିଜୀଙ୍କର ଏହି ଚିତ୍ରକୁ 1946ର ଏକ ଫଟୋରୁ ଉଦ୍ଧାର କରାଯାଇଛି। ରାଷ୍ଟ୍ରପତି ଭବନ ବା ତତ୍କାଳୀନ ଭାଇସରୟ ରେସିଡେନ୍ସି ସାମ୍ନାରେ ଉଠାଯାଇଥିବା ଏହି ଫଟୋରେ ବ୍ରିଟିଶ ନେତା ଲର୍ଡ ଫ୍ରେଡରିକ୍ ୱିଲିୟମ ପେଥିକ୍ ଲରେନ୍ସଙ୍କ ସହ ଅଛନ୍ତି ଗାନ୍ଧିଜୀ। ତେବେ ଜାଣିଛନ୍ତି କି ଟଙ୍କାରେ କାହିଁକି ଗାନ୍ଧିଜୀଙ୍କ ମୂର୍ତ୍ତିକୁ ସ୍ଥାନ ଦିଆଯାଇଥିଲା? ସୂଚନା ଅନୁସାରେ, ଆଗରୁ ନୋଟ୍ରେ ସ୍ଥାନ ପାଉଥିବା ଚିତ୍ରଗୁଡ଼ିକ ନକଲ କରିବା ସହଜ ଥିଲା। ପରେ ଟଙ୍କାର ସୁରକ୍ଷା ବୈଶିଷ୍ଟ୍ୟକୁ ଉନ୍ନତ କରାଯିବା ସହିତ କୌଣସି ବ୍ୟକ୍ତିଙ୍କ ଚିତ୍ରକୁ ସ୍ଥାନିତ କରିବାକୁ ନିଷ୍ପତ୍ତି ହେଲା। କାରଣ କୌଣସି ବ୍ୟକ୍ତିଙ୍କ ମୁଖମଣ୍ଡଳର ଚିତ୍ରକୁ ନକଲ କରିବା ଅପେକ୍ଷାକୃତ କଷ୍ଟକର। ତେବେ ସେତେବେଳେ ଯେଉଁସବୁ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ସାମ୍ନାକୁ ଆସିଲା, କେବଳ ମହାତ୍ମା ଗାନ୍ଧୀଙ୍କୁ ଛାଡ଼ି ବାକି ସମସ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ। ଏହା ବିବାଦର ସୂତ୍ରପାତ କରିବା ଆଶଙ୍କା କରି ଜାତିର ପିତାଙ୍କ ଚିତ୍ରକୁ ନୋଟ୍ରେ ଛପାଗଲା। ବ୍ୟୁରୋ ରିପୋର୍ଟ, ଓଟିଭି।